ବର ବେଶରେ ସଜ ହେବାକୁ ପାର୍ଲର ଯାଇଥିଲା ବର, କିନ୍ତୁ ଜୀବନ୍ତ ଅବସ୍ଥାରେ ନୁହଁ, ଫେରିଲେ ଶବ ହୋଇ। ଆଉ ଅନ୍ୟପଟେ କନ୍ୟା ବରକୁ ଅପେକ୍ଷା କରି କରି ଭାଙ୍ଗିଗଲା ବାହାଘର। ମାତ୍ର କେଇ ଘଣ୍ଟା ପରେ ବରଯାତ୍ରୀଙ୍କୁ ଧରି ପ୍ରୋସେସନରେ ବାହାରିଥାନ୍ତା ବର। ବରବେଶ ନେଇ କନ୍ୟା ପାଖକୁ ଯାଇଥାନ୍ତେ ଯୁବକ ଜଣକ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ସେଥିପାଇଁ ତ ବିବାହ ପୂର୍ବରୁ ସବୁଦିନ ପାଇଁ ଦୁନିଆ ଛାଡ଼ିଦେଲେ ବର। ମେକଅପ୍ ନେବା ପାଇଁ ଯୁବକ ଜଣକ ବିବାହ ଦିନ ବ୍ୟୁଟି ପାର୍ଲର ଯାଇଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଏହି ଦୁଃଖଦ ଘଟଣା ଘଟିଯାଇଛି, ଯେଉଁ କାରଣରୁ ଖୁସିର ପରିବେଶରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ସାରା ଅଞ୍ଚଳ। ଗୋଟିଏ ପଟେ ବରର ମୃତ୍ୟୁ, ଆଉ ଅନ୍ୟପଟେ ଏହି କଥାକୁ କିନ୍ତୁ ଜାଣିନଥିଲା କନ୍ୟା। ବରକୁ ଅପେକ୍ଷା କରି କରି ଶେଷରେ ଭାଙ୍ଗିଗଲା ବାହାଘର। ଆଉ ପରେ ଜାଣିବାକୁ ମିଳିଲା ଯେ ବର ଆଉ ଏହି ଦୁନିଆରେ ନାହିଁ। ତେବେ ଗତ ଜୁନ୍ 11 ତାରିଖ ଦିନ ପ୍ରୟାଗରାଜ ଘୁରପୁର ଅଞ୍ଚଳର ବୋଗାବସୁଆର ଗାଁର କମଲେଶ ନିଷାଦଙ୍କ ବିବାହ ହୋଇଥିଲା। ପ୍ରୋସେସନ ଓ ବରଯାତ୍ରୀ ମଧ୍ୟ ପୁରା ରେଡି ଥିଲେ, ଖାଲି ଅପେକ୍ଷା ଥିଲା ବରକୁ। କମଲେଶ ପାର୍ଲରରୁ ଫେରିବା ପରେ ବରଯାତ୍ରୀ ଧରି ପ୍ରୋସେସନ କରି ବାହା ହେବାକୁ ଯାଇଥାନ୍ତେ। ତେବେ ପାର୍ଲରରୁ ମେକଅପ୍ ନେଇ ଫେରିବା ସମୟରେ ରାସ୍ତା ପାର ବେଳେ କମଲେଶଙ୍କ ଗୋଡ଼ ଡିଭାଇଡରରେ ପିଟି ହୋଇଯାଇଥିଲା, ଫଳରେ ସେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଫୁଲ୍ ସ୍ପିଡ୍ରେ ଆସୁଥିବା ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା ଆଉ କିଛି ବାଟ ଯାଏଁ ଘୋଷାଡ଼ି ନେଇଥିଲା। ଆଉ ଯେଉଁ କାରଣରୁ ବରବେଶ ପରିବର୍ତ୍ତେ ଫେରିଲା ବରଙ୍କ ମୃତଦେହ। ରିପୋର୍ଟ, ପ୍ରତିଦିନ ଟିଭି।